ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଶ୍ରୀତି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ତ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ମୁଇଁ ତ ଭଲ୍ ଅଛେଁ, ଭାବୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଗୋଟେ ଦେଖୁନ୍, ଆର ଦିନ ସକାଳ ଏଇଟା ତ ଗହମ ପିସାଲାଟା ସରିଯାଇଥିଲା ନା, ତ ଏଇଟା ଗହମକେ ଧୁଲି ଆଉ ଖରାରେ ଶୁଖେଇ ଦେଇଛେଁ। ଆଉ ଆପଣମାନେ ଦେଖିଲେ ସେଟା ସମଲେଶ୍ୱରୀ ମାଙ୍କ ଛତର ଆଣିଥିଲେ, ଆଉ ଆମର୍ ପଡ଼ାରେ ମାଙ୍କ ପୀଠ ଅଛେ, ତ ସେନର୍ ଲାଗି ଆଣିଥିଲେ, ସବୁ ବର୍ଷ ଆଣସନ୍। ଏଟା ମୁଫଲି କେତେ ଥିଲା, ତ ମୁଫଲିକୁ ଧୁଇକିନା ଏଟା ଶୁଖେଇ ଦେଇଛେଁ। ମୁଫଲି ଖାଇଲା ବେଲେ ପାଟିରେ ଲାଗୁଥିସି ନା ବାଲିମାନେ, ସେନର୍ ଲାଗି ଏଇଟା ଧୁଇକିନା ଶୁଖେଇ ଦେଇଛେଁ। ଆଉ ଆମ ଛାତରେ ଜାଣା ବି ଶୁଖାଲେ ପାରାମାନେ ଆଏସନ୍ ଆଉ ଖାଇଦେସନ୍, ତ ସେନର୍ ଲାଗି ଜଗିଥିବାର୍ ପଡ଼୍ସି। ତ ଆପଣମାନଙ୍କୁ ବତାବି ଶ୍ରୀଧିର ହାତରେ କାଣା ହେଇଛେ ଯେ, ତ ଭିଡ଼ିଓକୁ ବିନା ସ୍କିପ୍ କରି କରି ଦେଖିବେ। ଦେଖୁନ୍ ଫ୍ରେଣ୍ଡସ୍, ଆଉ ଏବେ ଶ୍ରୀଧି ଏଇଟା ନି ଗାଧେ କହୁଥିଲା ଆଉ ଦୌଡ଼ି ଦୌଡ଼ି ବୁଲୁଥିଲା, ତ ମୁଇଁ ତାକୁ ବୁଝଉଥିଲି ଚାଲ ଗାଧବୁ, ଖରା ହଉଥିଲା ନା ଗରମି ଯାଉଛେ ସେନର୍ ଲାଗି। ଦେଖୁନ୍ ଶ୍ରୀଧିର ମସ୍ତି।
I T it.
I T it.
I S is.
I S is.
It is.
It is.
A N an.
A N an.
It is an.
It is an
umbrella.
Spelling ବି କହିବାର ପଡ଼ସି।
It is an umbrella.
It is an umbrella. Spelling ବି ପଢ଼ ନା, ସ୍ପେଲିଂ ବି ପଢ଼। UMBRELLA।
ଏଟା ପଢ଼ନି।
ଦେଖୁଛ, ଗୁଡ୍ ଗାର୍ଲ। ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ। କାଲି ରାତିରେ ମୁଇଁ ଦାଲ୍ ବନେଇଥିଲି, ତ ଦାଲ୍ ହେଲା ପରେ ତ ତାର ସିଟି ନେଇ ଖୋଲିଥାଇ ଆଉ ତଲେ ରଖିଦେଇଥିଲି ଥଣ୍ଡା ହେବାର୍ ଲାଗି। ତ ସେ ଖେଲୁଥିଲା ଆଉ କେନ୍ତା ଗଲା ଆଉ କୁକର୍ରେ ପଡ଼ିଗଲା, ତ ସେଠି ସିଟି ଟିକେ ଖୋଲି ହେଇଗଲା, ତ ସେନର୍ ଗରମ ବାଷ୍ପ ତାର୍ ହାତରେ ଲାଗିଗଲା, ତ ସେନର୍ ଲାଗି ତାର୍ ହାତ ଟିକେ ପୋଡ଼ି ଯାଇଛେ। ଆଉ ଛୋଟ ଛୁଆମାନର ସ୍କିନ୍ ଟିକେ ନରମ ଥିସି, ତ ସେନର୍ ଲାଗି ଟିକେ ଅଧିକା ହେଇଯାଇଛେ, ସେ ଦରଦ ଦଉଛେ କହୁଥିଲା। ଆଉ ଦେଖୁନ୍, ଆଉ ଏଇଟା ଆମେ କିଛି ବ୍ରେକଫାଷ୍ଟ ଆଜି ନେଇ ବନେଇ, ତ ସେନର୍ ଲାଗି ଲିଆ, ଆପଣମାନେ ଲିଆ କହେସନ୍ କି ଭୁଜା କହେସନ୍ ଯେ, ମୁଇଁ ତ ଲିଆ କହେସିଁ। ଲିଆ ଆଉ ମିକ୍ସଚର୍ ଆଉ ଚା ପିଉଛୁଁ। ତାର୍ ହାତ ଘା ହେଇଛେ, ପାଚିଯିବା, ଚା ନେଇ ପିଇ ବେଲେ ମାମା, ସେ ଚା ମାଗି ମାଗି ପିଉଥିଲା। ଆଉ ତାକୁ କପ୍ରେ ଚା ପିଇବା ଲାଗି ଭଲ୍ ଲାଗ୍ସି। ଦେଖୁନ୍, ଆଉ ଆଗକୁ ଆପଣମାନଙ୍କୁ ବଢ଼ିଆ ରେସିପିଟେ ସେୟାର କରବି, ଆଉ ଭଲ୍ ଲାଗଲେ ଆପଣମାନେ ବି ଟ୍ରାଏ କରବେ, ବତାବେ ଆଉ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ମୁଁ ବନେଇଥିଲି ତ ବହୁତ ଭଲ୍ ଲାଗୁଥିଲା। ଦେଖୁନ୍, ଏଟା ଟାଇମ୍ ହେଇଯାଇଥିଲା ନା ପାଖାପାଖି 9:30, ତ ସେ ପଢ଼ଲା ଟିକେ ଆଉ ଏଟା ଆମେ ଖାଉଛୁଁ। ଆଉ ସେ ସକାଲେ ପୁରୀ ଆଉ ତରକାରୀ ଖାଇଥିଲା ନା। ଦେଖୁନ୍, ଆଉ ଆପଣମାନେ ନବରାତ୍ରି କରୁଛନ୍ କି ନି ଯେ କମେଣ୍ଟରେ ବତାବେ। ଆପଣମାନଙ୍କୁ ଆଜି ମୁନଗା ଭଜାର ରେସିପି ଦେଖାବି, କେନ୍ତା ପ୍ରୋସେସ୍ରେ ବନସି ଯେ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍। ଫ୍ରେଣ୍ଡସ୍, ଏଇଟା ମୁନଗା ଶାଗକୁ ଭଲସେ ଧୋଇ ଦେଇଛେଁ ଆଉ ଭଲସେ ବାଛି ପକେଇଛେଁ, ଯେନ୍ ଛୋଟ ଛୋଟ ନଡ଼ା ଥିସି ତାକୁ ଅଲଗା କରି ପକେଇଛେଁ। ଆଉ ଆମକୁ ମୁନଗା ଶାଗର ଭଜା ବନାବାର୍ ଲାଗି ବେସନ ଆଉ ଲୁଣ ଆଉ ଗରମ ମସଲା ଆଉ ଚିଲି ପାଉଡ଼ର ଦରକାର। ଦେଖୁନ୍, ତ ପହଲା ଆମେ ବେସନ ଦେଇଦେମା, ଯେନ୍ତାକି ଭଲସେ ଲାଗ୍ବା ଶାଗରେ। ଆଉ ଏବେ ଆମେ କିଛି ଲୁଣ ଦେଇଦେମା, ଯେନ୍ତା ସ୍ୱାଦ ଅନୁସାରେ, ବେଶୀ ନାଇଁ ହେବା କି କମ୍ ନାଇଁ ହେବା। ଆଉ ଚିଲି ପାଉଡ଼ର ଆଉ ଗରମ ମସଲାକୁ ଆଡ଼୍ କର୍ମା। ଦେଖୁନ୍, ଏଟାକୁ ଭଲସେ ମିକ୍ସ କରିଦେମା ପାଣି ଦେଇକରି। ଦେଖୁନ୍, ଏନ୍ତା ଟାଇପ୍ରେ ମିକ୍ସ କରିବେ। ଆଉ ଲୁଣ ପଡ଼ଲା ପରେ ଶାଗ ଟିକେ ନରମ ହେଇଯାଏସି। ଦେଖୁନ୍, ନରମ ହେଲା ପରେ ଆମେ ତାକୁ ବରା ଆକାରରେ ବନେଇ ପାର୍ମା। ଦେଖୁନ୍, ଏନ୍ତା ହିସାବରେ ହେଇଯିବା ଚଟକିଲା ପରେ। ଦେଖୁନ୍, ଶାଗଟା ନରମ ହେଇଗଲା ନା। ତ ଏବେ ଆମେ କଢ଼େଇ ଗରମ କର୍ମା ଆଉ ମୁଁ କିଛି ତେଲ ଦେଇ ଦେଇଛେ ଦେଖୁନ୍। ଆଉ ତେଲକୁ କଢ଼େଇର ଚାରିଆଡ଼େ ଲଗେଇଦେବେ, ଯେନ୍ତାକି ଆମର୍ ବରାଟା ନେଇ ଲାଗ୍ବା କଢ଼େଇରେ। ତ ଏବେ ଏନ୍ତା ଗୋଲ ଗୋଲ କରି ଆମେ ଯେନ୍ତା ବିରିର ବରା ବନାସୁଁ, ସେ ହିସାବରେ ବନାମା। ଦେଖୁନ୍, ଏନ୍ତା କଢ଼େଇରେ ଦେଇଦେବେ, ବହୁତ ଭଲ ଲାଗ୍ସି, ତ ଟ୍ରାଏ କରବେ। ଦେଖୁନ୍, ଏନ୍ତା ହିସାବରେ ସବୁକୁ ଆମେ ବନାମା। ଦେଖୁନ୍, ଏନ୍ତା ଗୋଲ ଗୋଲ କରବେ ଆଉ ଦେଇଦେବେ। ଦେଖୁନ୍, କେତେ ସୁନ୍ଦର ଲାଗୁଛି ଆମର ବରା। ତ ଆମେ ତଲେ ନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ ଆମେ ଟର୍ନ କରିଦେମା। ଦେଖୁନ୍, ଏବେ ଆମେ ଟିକେ ଟର୍ନ କରିଦେମା। ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ନା। ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା ହିସାବରେ ବନାବେ ଆପଣମାନେ। ଆଉ ଏ ରେସିପିଟା ମୋର୍ ମା ଠାରୁ ମୁଇଁ ଶିଖିଛେଁ। ଦେଖୁନ୍, 80% ଆମର ଭଜାଟା ରେଡ଼ି ହେଇ ଆସିଲା ନା। ଦେଖୁନ୍, ଦେଖବାକ୍ ବି କେତେ ସୁନ୍ଦର ଲାଗୁଛେ। ରେଡ଼ି ହେଇ ଆସିଲା ଆମର ମୁନଗା ଭଜା। ତ ମୋର୍ ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗିଲା ବୋଲେ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ଲାଇକ୍ କମେଣ୍ଟ ନିହାତି କରବେ। ରହୁଛେ ଫ୍ରେଣ୍ଡସ୍, ଜୁହାର,